କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଧ ଗ୍ରାମର ଅନାମ ବିନ୍ଧାଣୀଙ୍କ ପୁଅ ଅଭିଷେକ ଲୋହାର, 23 ବର୍ଷ। ଅଭିଷେକ ଲୋହାର 11 ତାରିଖ ଦିନ ଟାଙ୍ଗରପଡ଼ା ଛକକୁ ଘର ଜିନିଷ ଆଣିବାକୁ ଯାଇଥିଲେ। ସେଠାରେ ସେ ଜିନିଷ ନ କିଣି କୁଆଡ଼େ ଚାଲିଯାଇଛନ୍ତି। ପୁଅ ଘରକୁ ଫେରି ନଥିବା ବେଳେ ପରିବାର ଲୋକ ବହୁତ ଜାଗାରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇ ନଥିଲେ। ପରେ ପରିବାର ତରଫରୁ 16 ତାରିଖ ଦିନ ପାଟଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯଦି କେହି ଏହି ଅଭିଷେକ ଲୋହାରଙ୍କ ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ଥାନା କିମ୍ବା ମୋବାଇଲ ନମ୍ବର 8018272933 ଓ 8144708412ରେ ପରିବାରକୁ ଜଣାଇବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଟାଙ୍ଗରପଡ଼ା।
କ'ଣ ଆଣିବା ପାଇଁ ଯାଇଥିଲେ?
ସାମାନ ଆଣିବା ପାଇଁ।
ଆଉ ସେଇଠୁ କୁଆଡ଼େ ଗଲେ?
ସେଇଠୁ ଘରକୁ ଫେରି ନାହିଁ, କୁଆଡ଼େ ପଳେଇଗଲା। ଖୋଜାଖୋଜି କଲୁ, ପାଇଲୁ ନାହିଁ। ଆପଣଙ୍କୁ ମାନେ ଫେରେଇ ଆଣନ୍ତୁ ବୋଲିକିନା ମୁଁ ନିବେଦନ କରୁଛୁ ଆଉ।
ପୁତୁରା ହଜିଯାଇଛନ୍ତି।
କେତେ ତାରିଖ ଦିନ?
11 ତାରିଖ।
କୁଆଡ଼େ ଯାଇଥିଲେ?
ସେ ଟାଙ୍ଗରପଡ଼ା ଯାଇଥିଲେ, ସେଠୁ ସେ ନିଖୋଜ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଚାହୁଁଛୁ ସେ ପିଲାକୁ ଖୋଜି କେମିତି ଆଣିଦେଉନ୍ତୁ ଆଉ।
ଅନାମ ବିନ୍ଧାଣୀ ଆଜ୍ଞା।
ଘର?
ବାଲିବନ୍ଧ ଆଜ୍ଞା।
ପଞ୍ଚାୟତ?
ଟାଙ୍ଗରପଡ଼ା ଆଜ୍ଞା।
କ'ଣ ହେଇଛି ଆପଣଙ୍କ ପୁଅ?
ଆଜ୍ଞା, ଘରୁ ଟାଙ୍ଗରପଡ଼ାରୁ ଆଜ୍ଞା ନିଖୋଜ ହେଇଛି, ଘରକୁ ଫେରିନି।
କୁଆଡ଼େ ପୁଅକୁ କୁଆଡ଼େ ଯାଇଛି, କୁଆଡ଼େ ଜାଣିଛନ୍ତି?
ଜାଣିନି ଆଜ୍ଞା। ବନ୍ଧୁବାନ୍ଧବ ସମସ୍ତେ ଫୋନ୍ ଫାନ୍ କଲି ଆଜ୍ଞା, କୌଣସି ଖବର ମିଳୁନି।
ଏ ବାବା ଥାନା ଯାଇଥିଲ?
ଥାନା ଆଜ୍ଞା ଯାଇଥିଲି।
ଥାନା ଜଣେଇକି ଆସିଛନ୍ତି?
ଜଣେଇକିରି ଆସିଛି ଆଜ୍ଞା।
ଥାନା କ'ଣ କହିଲେ?
ଥାନାବାଲା କହିଲେ 30ଟା ଜିଲ୍ଲାକୁ ମୁଁ ଫୋନ୍ ଫାନ୍ କରି ଆଜ୍ଞା ଯୋଗାଯୋଗ କରିକିରି ଖୋଜାଖୋଜି କରିବା।
ଏବେ ସରକାର କ'ଣ କହୁଛନ୍ତି ଏବେ?
ଆଜ୍ଞା, ଆମେ ବର୍ତ୍ତମାନ ସରକାରକୁ କହୁଛୁ ଯେ ଆଜ୍ଞା ଆମକୁ କେମିତି ଖୋଜି ଖୋଜି ଟିକେ ଆଣି ଦିଅନ୍ତୁ, ଅନୁରୋଧ କରୁଛୁ।